ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଶାଶୁ ବୋହୂ ହାଣ୍ଡିଶାଳକୁ ସ୍ୱାଗତ। ଆସନ୍ତୁ ଆମେ ଆଜି ବନେଇବା ଇନଷ୍ଟାଣ୍ଟ ଚିକେନ୍ କରି। ମାତ୍ର 15 ମିନିଟ୍ରେ ଚିକେନ୍ କରି କେମିତି ପ୍ରସ୍ତୁତ ହେଉଛି, ଆସନ୍ତୁ ଦେଖିବା। ଇନଷ୍ଟାଣ୍ଟ ଚିକେନ୍ କରି ପାଇଁ ମୁଁ ଏଠି କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଇନଷ୍ଟାଣ୍ଟ ଚିକେନ୍ କରି ପାଇଁ ମୁଁ ଏଠି ନେଇଛି 1250 ଚିକେନ୍କୁ ଏଠି ମୁଁ ଧୋଇକି ରଖିଛି। ଚାରୋଟି ଆଳୁକୁ ଏମିତି ଚାରି ଫାଳ କରିକି, ଗୋଟେ ଗୋଟେ ଆଳୁକୁ ମୁଁ ଏମିତି ଚାରି ଫାଳ କରିକି ଏଠି ରଖିଛି। ତାକୁ ଟିକେ ହାଲକା ଭାଜି ଦେଇଛି, କାହିଁକିନା ଯେହେତୁ ଆମେ କମ୍ ଟାଇମ୍ରେ କରୁଛେ, ତ ଏଇଟା ଟିକେ ସିଝିବା ଦରକାର। ତାପରେ ମୁଁ ଏଠି ନେଇଛି ଚାରୋଟି ପିଆଜକୁ ଏମିତି ସରୁ ସରୁ କରି କାଟିଛି। ଏଠି ଚିକେନ୍ ମସଲା ନେଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି। ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ ପେଷ୍ଟ ପ୍ରସ୍ତୁତ କରିଛି। ଗୋଟେ ପିଆଜ, 3 ବୁଦା ରସୁଣ, 1.5 ଇଞ୍ଚର ଅଦା, ଗୋଟେ ଟମାଟୋକୁ ଏମିତି ଦରଦରା ପେଷ୍ଟ ବନେଇଛି। ପୁରା ପ୍ଲେନ୍ କରିବେନି ପେଷ୍ଟଟିକୁ, ଏମିତି ଦରଦରା କରିବେ। ଏବେ ଆସନ୍ତୁ ମୁଁ ବନେଇବି ଚିକେନ୍ କରି। ତାହେଲେ ଏବେ ମୁଁ କଡ଼େଇ ବସେଇଛି ଗ୍ୟାସ୍ରେ। କଡ଼େଇଟି ମୋର ଗରମ ହେଇସାରିଲା ପରେ ମୁଁ ଏଥିରେ ଦେଉଛି ସୋରିଷ ତେଲ। ସୋରିଷ ତେଲଟା ମୋର ଟିକେ ଭଲସେ ଗରମ ହେଇଯିବ, ତା'ର ର ସ୍ମେଲଟା ଗଲା ପରେ ମୁଁ ଏଠି ରଖିଥିବା କଞ୍ଚା ପିଆଜକୁ, ଯେଉଁ ଏଠି ସ୍ଲାଇସ୍ କରିକି ଛୋଟ ଛୋଟ କରି କାଟିଥିଲି, ତାକୁ ପକାଇବି। ତା ସହିତ ମୁଁ ରଖିଥିବା ଚିକେନକୁ ବି ପକାଇବି, କାହିଁକିନା ମୋର କୌଣସି ପିଆଜ ବି ଭାଜି ହେବାର ନାହିଁ। ଯେହେତୁ ମୁଁ ଏଇଟା ଇନଷ୍ଟାଣ୍ଟ କରୁଛି, ଚିକେନ୍, ଆଳୁ ଆଉ ପିଆଜକୁ ଏକା ସାଙ୍ଗରେ ମୁଁ ସଟେ କରିବି। ଦେଖନ୍ତୁ, ଅଳ୍ପ ଟିକେ ତାକୁ ଏମିତି ଓଲଟ ପାଲଟ କରିବେ। ଦେଖନ୍ତୁ, ମୁଁ ଏଠି ସବୁ ଏକା ସାଙ୍ଗରେ ପକାଇଲି। ଏଥିରେ ମୁଁ ଏବେ କୌଣସି ମସଲା ପକାଇବିନି। ଏକା ସାଙ୍ଗେ ତାକୁ ଟିକେ ହାଲକା ଏମିତି ସଟେ କରିପାରୁଛନ୍ତି, 2 ମିନିଟ୍ ତାକୁ ସଟେ କରିବେ। ତାପରେ ତାକୁ ଛାଡ଼ିଦେବେ, ଘୋଡ଼େଇବି 5 ମିନିଟ୍ ତାକୁ ଛାଡ଼ିଦେବେ। ପିଆଜର ପାଣି ଯେତେବେଳେ ବାହାରିବ, ତାପରେ ଆମେ ସବୁ ମସଲା ଏକା ସାଙ୍ଗରେ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ତାକୁ ଟିକେ ଏପଟ ସେପଟ ଓଲଟ ପାଲଟ କରିଦେଇଛି, କାହିଁକିନା ନହେଲେ ପିଆଜଟା ତଳେ ରହିଲେ ପୋଡ଼ିଯିବ। ତେଣୁ ପିଆଜ ଆଉ ଚିକେନ୍ ଆଳୁକୁ ଏକା ସାଙ୍ଗେ ଭଲସେ ଗୋଳେଇ ଦେଇଛି। ତାକୁ ମୁଁ ଘୋଡ଼େଇ ଦେବି 5 ମିନିଟ୍ ପାଇଁ, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଏଠି ଚିକେନଟି 5 ମିନିଟ୍ ହେଇଗଲା। ମୁଁ ଚିକେନ୍ 5 ମିନିଟ୍ ପରେ କାଢ଼ୁଛି। ଦେଖନ୍ତୁ, ଚିକେନଟି କେମିତି ମୋର ପିଆଜର ପାଣି ବାହାରିବା ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, ତାପରେ ମୁଁ ଏଥିରେ ରଖିଥିବା ସେ ଯେଉଁ ପେଷ୍ଟ ବନେଇଥିଲି, ପିଆଜ, ଅଦା, ରସୁଣ, ଟମାଟୋ ପେଷ୍ଟ, ତାକୁ ପକାଉଛି। ଏଥିରେ ରଖିଥିବା ଚିକେନ୍ ମସଲା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଉଛି। ତାପରେ ରଖିଛି 2 ଖଣ୍ଡ ତେଜପତ୍ର, ତାକୁ ପକାଇବି। ହଳଦୀ ଦେବି। ତାପରେ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଦେବେ। ଆପଣ ଯେତିକି ପରିମାଣ ଚିକେନ୍ ନେଇଛନ୍ତି, ଆପଣଙ୍କ ଟେଷ୍ଟ ମୁତାବକ ଆପଣ ଲୁଣ ପକାଇ ପାରିବେ। ମୁଁ ଏଠି ମୋ ହିସାବରେ ଲୁଣ ପକାଇଛି। ତାକୁ ମଧ୍ୟ ଟିକେ ଲୁଣ ପକାଇ ସାରିଲା ପରେ ତାକୁ ସେମିତି ଓଲଟ ପାଲଟ କରିଦେବା, କାହିଁକିନା ମସଲାଟା ସବୁଆଡ଼େ ଯେମିତି ଆମର ଭଲସେ ମିଶିଯିବ, ସେମିତି ଆମେ ତାକୁ ଗୋଳେଇ ଦେବା ଭଲସେ ଟିକେ। ଆମେ ଯେଉଁ ଖଡ଼ିକା ୟୁଜ୍ କରୁଛେ, ସେଥିରେ ତଳ ଉପରେ ଏମିତି କରିଦେଲା ପରେ ତାକୁ ଭଲସେ ମସଲାଟା ସବୁଆଡ଼େ ଚିକେନର ସବୁଆଡ଼େ ହେଇଯିବ, ମସଲା ଠିକ୍ସେ ସିଝିବା, ଚିକେନ ସିଝିଯିବ ମସଲାଟା। ଦେଖନ୍ତୁ, ଏବେ ମଧ୍ୟ ମୁଁ ଆକୁ ଘୋଡ଼େଇ ଦେବି। ମୁଁ ଦେଖାଉଛି ଏଇଟା କେମିତି ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବହୁତ କଲର୍ ବି ଚେଞ୍ଜ ହେଇଗଲାଣି ଆଉ ବହୁତ ବଢ଼ିଆ ଫୁଟୁଛି। ଦେଖନ୍ତୁ, ଆମେ ଚିକେନଟାକୁ ଏପଟ ସେପଟ କରୁଛେ। ଆଳୁ ଏଠି ଟିକେ ସିଝିନି, ଟିକେ ଆଉ ସିଝିବ। ପ୍ରାୟ 70% ସିଝିଗଲାଣି, ଆଉ 30% ସିଝିବ। ଏଇ ପାଣିଟା ଯେତେବେଳେ ମରିକି ଶୁଖା ଶୁଖା ହେଇଯିବ, ଆଳୁ ସିଝି ଯାଇଥିବ। ମୁଁ ଆପଣମାନଙ୍କୁ ଦେଖାଉଛି ପାଣିଟା ଶୁଖିଲା ପରେ। ଦେଖନ୍ତୁ, ଏଠି ମୋର କଷା ପୁରା, ଚିକେନ୍ କଷା ପୁରା ରେଡ଼ି ହେଇସାରିଛି। ଚିକେନ୍ କଷାକୁ ଆପଣ ରୁଟି, ପରଟା, ନାନ୍ ସହିତ ଖାଇବାକୁ ଭଲ ଲାଗିବ। ଭାତ ସହିତ ଟିକେ ହାଲକା ଝୋଳ କରିବେ। ମୁଁ ଏଠି ଟିକେ ପାଣି ଦେବି, ଟିକେ ଝୋଳ ଝୋଳ କରିବି। ଦେଖନ୍ତୁ, ବହୁତ ଟେଷ୍ଟି ହେଇଥାଏ ଇନଷ୍ଟାଣ୍ଟ ଚିକେନ୍। ଏଠି ମୁଁ ପାଣି ଦେଇକି କେମିତି ଝୋଳ ଝୋଳ ଟାଇପ୍ର କରିଛି। ଆପଣମାନେ ମଧ୍ୟ ଏମିତି ଥରେ ବନାନ୍ତୁ ଆଉ ମୁଁ କମେଣ୍ଟ କରିକି ଜଣାନ୍ତୁ ଆମ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ଶେଷରେ ପକାଇଲି ଗରମ ମସଲା। ଦୁଇଟି ଲଙ୍କାକୁ ଏଠି ମୁଁ ଫାଳ କରିକି ରଖିଥିଲି। ତାପରେ ଚୁନା ଚୁନା କରିକି ରଖିଥିଲି ଧନିଆ ପତ୍ର, ସେଇଟାକୁ ମୁଁ ଏଠି ପକାଉଛି। ବର୍ତ୍ତମାନ ମୋର ଚିକେନ୍ ପୁରା ରେଡ଼ି ହେଇସାରିଲା। ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି ମୋ ଚିକେନଟି କେମିତି ହେଇଛି। ଆପଣମାନେ ଏମିତି ନିଶ୍ଚିନ୍ତ ଟ୍ରାଏ କରିବେ, ଆମକୁ ଜଣେଇବେ କମେଣ୍ଟ କରିକି ଇନଷ୍ଟାଣ୍ଟ ଚିକେନ୍ ଆପଣମାନଙ୍କୁ କେମିତି ଲାଗିଲା। ଏଇଟା ବହୁତ ଜଲ୍ଦି ହେଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଦେଖନ୍ତୁ, ବର୍ତ୍ତମାନ ମୋର ଚିକେନ୍ ପୁରା ରେଡ଼ି ହେଇସାରିଛି। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।